ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରାଏଡ଼୍ ମସଲା ଇଡ଼ଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି କେହି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେୟାର, ଲାଇକ୍ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରାଏଡ଼୍ ମସଲା ଇଡ଼ଲି ବନେଇବା ପାଇଁ ଏଇଠି ମୁଁ 5ଟା ଇଡ଼ଲି ନେଇଯାଇଛି। ଏଇଠି ନେଇଯାଇଛି ଆମଚୁର ପାଉଡ଼ର, ଏଇଠି ନେଇଛି ସାମ୍ବର ମସଲା, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ କିଛି ନେଇଯାଇଛି, ଏଠି ତେଲ ନେଇଛି, ଜିରା, ସୋରିଷ। ପ୍ରଥମେ ଆମେ ଇଡ଼ଲିକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିଦେଇଛି। ଆପଣ ଚାହିଁଲେ ୟାକୁ ଆଉ ବି ଛୋଟ କରିପାରିବେ। ମୁଁ ଏହିପରି ସବୁ ଇଡ଼ଲିକୁ ଏହିପରି ଭାବରେ କାଟି ନେବି। ଦେଖନ୍ତୁ, ମୁଁ 5ଟା ଇଡ଼ଲିକୁ ଏହିପରି ଭାବରେ କାଟି ଦେଇଛି। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ତେଲ ଆଡ଼୍ କରିଦେଲି। ତେଲକୁ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି। ଏବେ ମୁଁ ଜିରା ପକାଇଦେଲି, ସୋରିଷ ନେଇଥିଲି ପକାଇଦେଲି। ଏବେ ଆମେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ସୋରିଷ ଫୁଟି ଯାଇଛି। ଏବେ ମୁଁ କାଟି ରଖିଥିବା ଇଡ଼ଲି ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଆମେ ଇଡ଼ଲିକୁ ଏହିପରି 2-3 ମିନିଟ୍ ଯାଏଁ ଫ୍ରାଏ କରୁଥିବା। ମଝିରେ ମଝିରେ ୟାକୁ ଏହିପରି ଚଲାଉଥିବେ, ନହେଲେ ତଳ ପଟୁ ସେ ଲାଗିକି ପୋଡ଼ିଯିବ। ଏବେ 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଠି ଯେଉଁ ମସଲା ନେଇଥିଲି, ସାମ୍ବର ମସଲା ଆଉ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଏଠି ରେଡ଼୍ ଚିଲି ନେଇଛି, ଆଡ଼୍ କରିଦେଲି ସବୁକୁ। ଇଡ଼ଲିଟା ବହୁତ ସଫ୍ଟ ଅଛି, ସେଥିପାଇଁ ସେ ଟିକେ ଭାଙ୍ଗି ଭାଙ୍ଗି ଯାଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଇଡ଼ଲି ଫ୍ରାଏ। ଏବେ ମୁଁ ଏକ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଯାଇଛି ମସଲା ଇଡ଼ଲି ଫ୍ରାଏ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟରେ ଖାଇବାକୁ ଏ ବହୁତ ହି ଟେଷ୍ଟ ଲାଗେ। ପିଲାମାନଙ୍କୁ ବି ଆପଣ ଟିଫିନ୍ ବକ୍ସରେ ଦେଇପାରିବେ।